ଭୁବନେଶ୍ୱର ଖଣ୍ଡଗିରି ମାଘ ମେଳାରେ ଦ୍ବିତୀୟ ପର୍ଯ୍ୟାୟ ଯାତ୍ରା ମହାସମରରେ ଲଢ଼େଇ ଆରମ୍ଭ ହୋଇଯାଇଛି। 5 ପେଣ୍ଡାଲରେ ଅପେରା ସୂର୍ଯ୍ୟ ମନ୍ଦିର, ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ସ୍ୱପ୍ନ ମହଲ ଓ ରଙ୍ଗମହଲ ମଇଦାନକୁ ଓହ୍ଲାଇଛନ୍ତି। ସୂର୍ଯ୍ୟ ମନ୍ଦିରର ତୁ ରାଜା ଘର ଝିଅ ମୁଁ ରିକ୍ସାବାଲା, ତୁଳସୀ ଗଣନାଟ୍ୟର ଅଧରାତିର ସାଥୀ, ଶିବାନୀ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସ୍ୱପ୍ନ ମହଲରେ କେତେ କାନ୍ଦିବୁରେ ଗୌରଦାସ ଓ ରଙ୍ଗମହଲ ଜହ୍ନରେ ତୋଳିବି ଘର ନାଟକ ପରିବେଷଣ କରୁଛନ୍ତି। ଦ୍ବିତୀୟ ପର୍ଯ୍ୟାୟରେ ପ୍ରଥମ ଦିନରୁ ତୁଳସୀ ଗଣନାଟ୍ୟ ନାଟକ ଅଧରାତିର ସାଥୀ ଓ ଶିବାନୀ ଡବଲ ଶୋ କରିଛନ୍ତି। ଜଲିଉଡର ବୟ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଥିଲା।
ତୁଳସୀ ଗଣନାଟ୍ୟ ଗୋଟେ ପୁରୁଣା ଅପେରା ପାର୍ଟି, ତେଣୁ ଆମ ଅନୁଷ୍ଠାନ ସିଏ ମଧ୍ୟ 30 ବର୍ଷ ହେବ କଣ୍ଟିନ୍ୟୁଅସ୍ ଚାଲିଛି। ତେଣୁ ତାର ସ୍ୱତନ୍ତ୍ର ଦର୍ଶକ ରହିଛନ୍ତି, ହେଲା କି। ତେଣୁ ଏଇ ତାପରେ ଏ ଗତ ବର୍ଷର ଚର୍ଚ୍ଚିତ ବହିଟା ପୁଣି ସେଇ ଲୋକାକୃତ ହେଇକି ରହିଛି, ତେଣୁ ପୁଣି ଆସନ୍ତା ବି ସେଇଆ ହେବ। ତେଣୁ ଚାଲିଛି, ଭଲ ଚାଲିଛି।